କେବଳ ଉତ୍ତରପ୍ରଦେଶ ନୁହେଁ, ରାଜସ୍ଥାନରେ ବି ପ୍ରିୟଙ୍କା ଗାନ୍ଧୀ ଦଳ ପାଇଁ ପ୍ରଚାର କରନ୍ତୁ ବୋଲି କଂଗ୍ରେସ ନେତା ଦାବି କରିଛନ୍ତି। ପ୍ରିୟଙ୍କା ଦଳର ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି ପାଇବା ପରେ ଏହାକୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଜୋଶ ଭରିଯାଇଛି। ପ୍ରିୟଙ୍କା ପ୍ରଚାର କଲେ ଦଳର ମନୋବଳ ବଢ଼ିବ ଏବଂ ସରକାର ଗଠନ କରିବ ବୋଲି କହିଛନ୍ତି ରାଜସ୍ଥାନର କଂଗ୍ରେସ ନେତା।
କଂଗ୍ରେସ କର୍ମକର୍ତ୍ତାଙ୍କ ପ୍ରଥମ ଡିମାଣ୍ଡ, ପ୍ରିୟଙ୍କା ହୁଅନ୍ତୁ ଷ୍ଟାର ପ୍ରଚାରକ, ରାହୁଲଙ୍କ ସହ ରାଲି କରନ୍ତୁ ପ୍ରିୟଙ୍କା।
वो महासचिव बने तो उसके बाद उनकी डिमांड भी ज़्यादा तेज़ी से आ रही है और उनका राजस्थान में निश्चित रूप से हम उपयोग होगा प्रचार प्रसार के अंदर।
राजस्थान में उनके प्रति कार्यकर्ताओं में और नेताओं में बड़ा क्रेज पैदा हो रहा है कि वो उनके क्षेत्र के अंदर आके प्रचार करें।
ତିନି ରାଜ୍ୟରେ ବିଧାନସଭା ନିର୍ବାଚନରେ ବିଜୟ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ କଂଗ୍ରେସ ମହାସଚିବ କରାଯିବା ପରେ କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦ୍ୱିଗୁଣିତ ହୋଇଛି। ଦଳର କର୍ମୀଙ୍କ ଭିତରେ ମନୋବଳ ବଢ଼ିଛି। ଉତ୍ତରପ୍ରଦେଶ ଭଳି ରାଜସ୍ଥାନରେ ବି ପ୍ରିୟଙ୍କା ଷ୍ଟାର ପ୍ରଚାରକ ହୁଅନ୍ତୁ ବୋଲି ଦାବି ଜୋର ଧରିଛି। ସକ୍ରିୟ ରାଜନୀତିରୁ ଏଯାଏଁ ଦୂରରେ ଥିବା ପ୍ରିୟଙ୍କା ପ୍ରତ୍ୟକ୍ଷ ରାଜନୀତିକୁ ଫେରିଛନ୍ତି। ଦିଲ୍ଲୀରେ ତାଙ୍କୁ ସ୍ୱତନ୍ତ୍ର ଚାମ୍ବର ମିଳିଛି। ପ୍ରିୟଙ୍କାଙ୍କୁ ନେଇ କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଜୋରଦାର କ୍ରେଜ୍ ଦେଖିବାକୁ ମିଳିଛି। ସମସ୍ତେ ଆଶା ରଖିଛନ୍ତି ପ୍ରିୟଙ୍କା ଆସିବା ଫଳରେ କଂଗ୍ରେସରେ ପୁଣି ଥରେ ଇନ୍ଦିରା ଗାନ୍ଧୀଙ୍କ ସମୟ ଫେରିଆସିବ।
के अंदर जो इंदिरा जी वाला जो जज्बा था, जो व्यवहार जिस प्रकार से इंदिरा जी करती थी, जिस प्रकार से डिसीजन लेने की क्षमता उनमें थी, उसको लोग बाग देख रहे हैं इंदिरा जी के रूप के अंदर।
ନିଶ୍ଚିତ ଭାବେ ପ୍ରିୟଙ୍କା ଆସିବା ଫଳରେ କଂଗ୍ରେସ ମହଲରେ ଉତ୍ସାହ ବୃଦ୍ଧି ପାଇଛି। ଆଉ ଏପର୍ଯ୍ୟନ୍ତ ପ୍ରିୟଙ୍କା ଗାନ୍ଧୀ କେବଳ କଂଗ୍ରେସ ରାଲିରେ ଅତିଥି ଭୂମିକାରେ କେବେ କେମିତି ନଜର ଆସୁଥିଲେ। ଆଗାମୀ ଲୋକସଭା ନିର୍ବାଚନ ଲାଗି ପ୍ରଚାର ବେଳେ କ'ଣ ସେ କଂଗ୍ରେସରେ ବଡ଼ ବଡ଼ ରାଲିର ନେତୃତ୍ୱ ନେଇପାରିବେ? କ'ଣ ସେ କଂଗ୍ରେସର ପୂର୍ବ ସଫଳତା ଦୋହରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିବେ? ଦଳର ପ୍ରଚାର ମଙ୍ଗ ଧରିବେ କି Priyanka? Bureau report, news 18 Odia.
ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ 11ର ବିଜୟିନୀ ତଥା ହିନ୍ଦୀ ଧାରାବାହିକରେ ପରିଚିତ ଚରିତ୍ର ଅଙ୍ଗୁରୀ ଭାବି ଶିଳ୍ପା ସିନ୍ଧେ ରାଜନୀତିରେ ପାଦ ଥାପିଛନ୍ତି। ସେ ଆଜି ମୁମ୍ବାଇରେ ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି। 1977 ମସିହା ଅଗଷ୍ଟ 28 ତାରିଖରେ ମୁମ୍ବାଇରେ ଜନ୍ମିତ ଶିଳ୍ପା କେସି କଲେଜରୁ ମନସ୍ତତ୍ତ୍ୱରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ନିଜ ପିତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଅଭିନେତ୍ରୀ ହୋଇଥିବା ଶିଳ୍ପାଙ୍କ ଅଭିନୀତ ଲୋକପ୍ରିୟ ଟେଲି ଧାରାବାହିକଗୁଡ଼ିକ ହେଉଛି ମେହେର କାହାନୀ ହକ୍ ଔର ହକୀକତ କି, ମିସ୍ ଇଣ୍ଡିଆ, ମାଇକା ହାତିମ, ରବ୍ବା ଇସ୍କ ନା ହୋବେ, ବେଟିୟା ଅପନି ୟା ପରାୟା ଧନ, ହରି ମିର୍ଚ ଲାଲ ମିର୍ଚ, वारिस, चिड़ियाघर, दो दिल एक जान, देवों का देव महादेव, लापतागंज और भाबीजी घर पर है। भाबीजी घर पर है मेगा धारावाहिकरे अंगूरी भाभी भूमिकारे अभिनय करवा परे सही नारे घरे घरे परिचित होइथिले से।
बिल्कुल, कांग्रेस पार्टी इसीलिए क्योंकि आज तक हमारे देश को चलाया है कांग्रेस ने, और मुझे ऐसा लगता है कि हमने बदलाव भी करके हो गया देश में, कि वो बदलाव किस तरीके से हुआ ये भी सबको पता है। तो मुझे ऐसा लगता है जो बदलाव हुआ है वो मैं गलत नहीं कहूँगी, लेकिन बहुत पीसफुली लाइफ चलनी चाहिए लोगों की, देश बहुत शांति से चलना चाहिए, ऐसा मुझे लगता है, और वो I think सिर्फ कांग्रेस कर सकता है।